ପଟ୍ଟା ନାହିଁ, ଘର ନାହିଁ, ପଟ୍ଟା ନାହିଁ, ବ୍ଲକ ଅଫିସ କାହା ପାଇଁ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ଆଜି ବ୍ଲକ ଆଗରେ ଚାରି ଦଫା ଦାବି ନେଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର, ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା, କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ଦାବି ନେଇ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, କିଷାନ କଂଗ୍ରେସ ନେତା ସୁଦାମ ପାତ୍ର, ବ୍ଲକ ସଭାପତି ରାଜୀବ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ତଥାକଥିତ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟ ତଳ ଆଡ଼ୁ 3 ନମ୍ବର। ଯଦି ଆଜି 22 ବର୍ଷ ମୁଖ୍ୟମନ୍ତ୍ରୀ ପରେ ଜଳେଶ୍ୱରରେ ଯାହା ସୁଦର୍ଶନ ବାବୁ କହୁଥିଲେ 7000 ଲୋକ ପଟ୍ଟା ପାଇନା ବା ଘର ଡିହ ନାହିଁ ଏବଂ ହଜାର ହଜାର ଲୋକଙ୍କର ଇନ୍ଦିରା ଆବାସ ଫର୍ମକୁ ଆଉ ବାର୍ଦ୍ଧକ୍ୟ ଭତ୍ତା ଫର୍ମକୁ ବିଡ଼ିଓ ଏଠି ବାକ୍ସ ଭିତରେ ବନ୍ଦ କରି ରଖିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଏକ ଅପାରଗ ସରକାର, ଏକ ଜନବିରୋଧୀ ସରକାର, ଯିଏ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଭୁଆଁ ଦେଇ ଓଡ଼ିଶାରେ ଶାସନ କରୁଛି ଏବଂ 5T ନାଁରେ ଓଡ଼ିଶାର ରାଜତନ୍ତ୍ରକୁ, ଅର୍ଥତନ୍ତ୍ରକୁ ଲୁଟ କରୁଛନ୍ତି। ଏମାନଙ୍କର କାର୍ଯ୍ୟକ୍ରମ ସେଇଆ। ଲୋକମାନଙ୍କର ସମସ୍ୟା ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଜୋରଦାର କରିବ।
ହଜାର ହଜାର ଲୋକ ଅଛନ୍ତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ, ଯେଉଁମାନେ ପଲିଥିନ୍ ଭିତରେ ଅଛନ୍ତି, ଯେଉଁମାନେ ତାଙ୍କର ଚାଳ ଘର ଏବଂ ଝିଟାମାଟି ଘର ତାହାରି ଭିତରେ ସେମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଆବାସ ଯୋଜନାରେ ତାଙ୍କ ତାଲିକା ନାହିଁ। ସେଇଥିପାଇଁ ଆଜି ଆମେ ଦାବି କରୁଛୁ, ଏ ଯେଉଁ ତାଲିକା ହେଇଛି ଏ ତାଲିକାକୁ ପ୍ରତ୍ୟାହାର କର, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ସାମିଲ କର। 1209 ଜଣଙ୍କର ଲିଷ୍ଟ ଆସିଛି ସେମାନେ ଘର ପାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଘର ପାଇପାରୁନାହାନ୍ତି। କ'ଣ ପାଇଁ ନା ତାଙ୍କର ପଟ୍ଟା ନାହିଁ ବୋଲି। ଆମେ କହିବାକୁ ଚାହୁଁ, ଏଇ ଯେଉଁ ଘର ଯେଉଁମାନେ ପାଇଛନ୍ତି, ଯେଉଁମାନେ ପଟ୍ଟା ନାହିଁ, ସେମାନଙ୍କୁ ତୁରନ୍ତ ପଟ୍ଟା ଦିଅ ଏବଂ ଯେଉଁ ଜାଗାରେ ସେମାନେ ଅଛନ୍ତି ସେଇ ଜାଗାରେ ତାଙ୍କୁ ଘର ତିଆରି କରିବା ପାଇଁ ସୁଯୋଗ ଦିଅ, ପଇସା ଦିଅ, ୱାର୍କ ଅର୍ଡ଼ର ଦିଅ, ନହେଲେ ଏଠି ଅଫିସ ଚଳେଇ ଦେବୁ ନାହିଁ। ଦୟା କରିକି ଗରିବ ଲୋକମାନଙ୍କ ପାଇଁ ଏଭଳି ପ୍ରତାରଣାପୂର୍ଣ୍ଣ ଲିଷ୍ଟ ବାହାର ନ କରିକି ଏବଂ ତାଙ୍କୁ ପ୍ରତାରଣା କରିକି ତାଙ୍କୁ ଭୋଟ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ସେମାନଙ୍କୁ ଘର ଦିଅ, ପଟ୍ଟା ଦିଅ, ନହେଲେ ତୁମେ ଏଠି ଅଫିସ ଆମେ ଚଲେଇ ଦେବୁ ନାହିଁ।
ଜଳେଶ୍ୱରରୁ ଇପ୍ରାସାଙ୍କ ରିପୋର୍ଟ, freetospeak.in।